କେବେ ସୁଧୁରିବ ଅବସ୍ଥା? କିଏ ନେବ ଦାୟିତ୍ୱ? କାହା ସ୍ୱାର୍ଥରେ ବଡ଼କୁଳ ପାନ୍ଥନିବାସରେ ଥିବା ଚିଲଡ୍ରେନ୍ ପାର୍କ? ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ବଡ଼କୁଳ ପାନ୍ଥନିବାସ ଏକ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ଏଠାକୁ ଦେଶ ବିଦେଶ ଓ ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିବାର ଦେଖାଯାଏ। ନିଜ ପରିବାର ସହିତ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଚିଲିକା ପରିଦର୍ଶନ ସହିତ ପିଲାମାନଙ୍କୁ ଖେଳିବା ଓ ଉପଭୋଗ କରିବା ପାଇଁ ଏହି ଚିଲଡ୍ରେନ୍ ପାର୍କକୁ ଆସିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟମଞ୍ଜୁର ହୋଇ ପାର୍କରେ ବିଭିନ୍ନ କାମ ହୋଇଥିଲା, ଏବେ ତାହା ଅଲୋଡ଼ା ହୋଇ ପଡ଼ିରହିଛି। ପାର୍କ ଭିତରେ ବିଭିନ୍ନ ଖେଳ ସାମଗ୍ରୀ ଭାଙ୍ଗି ଯାଇଥିବା ବେଳେ କଣ୍ଟା ଗଛ ଓ ବିଛୁଆତି ଗଛ ଉଠି ଭର୍ତ୍ତି ହୋଇ ରହିଛି। ଲକ୍ଷ ଲକ୍ଷ ଟଙ୍କାର ୱାଟରଫଲ୍ ଖରାପ ହୋଇ ପଡ଼ି ରହିଛି। କେଉଁଠି ବସିବା ପାଇଁ ସିଟ୍ ଥିବା ବେଳେ ଉଇ ହୁଙ୍କା ହୋଇ ନଷ୍ଟ ହୋଇଗଲାଣି ତ କେଉଁଠି ଆଲୋକ ସଜା ଉପକରଣ ଅଚଳ ହୋଇ ଅଲୋଡ଼ା ହୋଇ ପଡ଼ି ରହିଛି। ଏହା ଭିତରେ ବହୁତ ମଦ କାଚ ଓ ଭଙ୍ଗା କାଚ ପଡ଼ିଥିବା ଦେଖିବାକୁ ମିଳୁଛି। ଛୋଟ ପିଲାମାନେ ଗ୍ରିଲ୍ ଡେଇଁ ଭିତରକୁ ପ୍ରବେଶ କରି ଖେଳୁଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ବିପଦ ରହିଛି। ନିଜ ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଏହାର ଚତୁଃପାର୍ଶ୍ୱ ଅଳିଆ ହୋଇ ରହିଛି। ଏହାର ଦାୟିତ୍ୱ ନେବାକୁ କେହି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ିବ ପ୍ରଶାସନର ନଜର।